ପିଲାମାନେ, ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ। ପିଲେ, ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ ଯେଉଁ ପରୀକ୍ଷା ହେବ ପିଲାମାନେ, 2 ମାର୍କିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ହଁ, ବୁଝିଲ? ରାଜନୀତି ବିଜ୍ଞାନରେ ତ ବହୁତ ଭଲ ଭଲ ପ୍ରଶ୍ନ ଅଛି। ହଁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ହଁ, ବୁଝ ତ ପିଲେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପଢ଼େଇବି, ହଁ, ନିଶ୍ଚିନ୍ତ ତୁମର କ'ଣ ପଡ଼ିବ ନା ବୋର୍ଡ଼ ପରୀକ୍ଷାରେ ପଡ଼ିବ ନିଶ୍ଚିନ୍ତ। ହେଲା ତ ଯିବା, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ ଅଛି, ଟ୍ରାଏ କରିବ ସମ୍ପୂର୍ଣ୍ଣ ପ୍ରଶ୍ନକୁ ସାରିବା ପାଇଁ ଆଜିର କ୍ଲାସ୍ରେ ପିଲାମାନେ। ହଁ, ଦେଖ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ରହିଛି, ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ ପିଲେ? ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ ପିଲାମାନେ? ବୁଝୁଛ ତ ପିଲେ? ଦେଖ, ଆନ୍ସର ଦେଖ, ଏଇଟା ତୁମେ ଜାଣିଛ, ଗଣତନ୍ତ୍ର ବିଷୟରେ ଆସିଛି। ପ୍ରଥମ ପ୍ରଶ୍ନ ଗ୍ୟାରେଣ୍ଟି ଆସିପାରେ ପିଲେ। ହଁ, ବୁଝିଗଲ? ଦେଖ, ତାପରେ ପ୍ରଶ୍ନ ଦେଲା, ଗଣ ଉଦ୍ୟୋଗ ବା ଇନିସିଏଟିଭ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଆସ୍ତି ସୂଚକ ମାଧ୍ୟମ। କ'ଣ ହେଇଛି ନା ଗଣ ଉଦ୍ୟୋଗ ବା ଇନିସିଏଟିଭ କ'ଣ ହେଉଛି ପିଲାମାନେ ନା କ'ଣ ପିଲାମାନେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ପିଲେ। ମାଧ୍ୟମ ବୁଝିହେଉଛି ତ? ଆସ୍ତିସୂଚକ ମାଧ୍ୟମଟେ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରିପାରିନଥିବାରୁ, ଏହାଦ୍ୱାରା ବ୍ୟବସ୍ଥାପିକା ଯେଉଁ ଆଇନ ରହିଛି, ତୁମେମାନେ ଜାଣିଛ ପିଲାମାନେ, ବ୍ୟବସ୍ଥାପିକା ଯେଉଁ ଆଇନ ରହିଛି ତାକୁ କ'ଣ କରିପାରିନଥିବାରୁ ପିଲା, ହଁ, ପ୍ରଣୟନ ଯେଉଁ କରିପାରିନଥିବା ପରିସ୍ଥିତିରେ ଲୋକମାନେ ନିଜ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ହଁ, ସଂଖ୍ୟାଧିକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିବା ପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କ ପ୍ରସ୍ତାବ ବ୍ୟବସ୍ଥାପିକା ଉପସ୍ଥାପନ କରନ୍ତି ପିଲାମାନେ। ହେଲା, ବୁଝିହେଉଛି ତ ପିଲାମାନେ? ବଢ଼ିଆ ପ୍ରଶ୍ନ ହେଲା, ବଢ଼ିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରାଜନୀତି ବିଜ୍ଞାନ ପାଇଁ। ହେଲା, ଦେଖ, ତାପରେ ପ୍ରଶ୍ନ ଦେଇଛି ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଦେଖ, ତାପରେ ପ୍ରଶ୍ନ ଦେଖ ପିଲେ, ତ ଦ୍ୱିତୀୟ ପ୍ରଶ୍ନ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ପିଲେ, ଆଞ୍ଚଳିକତାବାଦ ଭାରତରେ ଜାତୀୟ ସଂଗତିକୁ କିପରି ପ୍ରଭାବିତ କରୁଛି ପିଲେ? ଆଞ୍ଚଳିକତାବାଦ ଭାରତ ଯେଉଁ ଜାତୀୟ ସଂଗତି କିପରି ପ୍ରଭାବିତ କରୁଛି ପିଲାମାନେ? ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା ମାନେ କ'ଣ? ଦେଖ, ଆଞ୍ଚଳିକତାବାଦ ମାନେ କ'ଣ ପିଲେ? ମାନେ ନିଜ ଅଞ୍ଚଳକୁ ସେ ଯେ ଅଧିକ ଭଲ ପାଉଥିବ, ବୁଝିପାରୁଛ ତ? ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା, ଆନ୍ତରାଜ୍ୟ କେନ୍ଦ୍ର ରାଜ୍ୟ ବିବାଦକୁ ଘନୀଭୂତ କରିବା, ବିଚ୍ଛିନ୍ନତାବାଦୀ ରାଜନୈତିକ ଆନ୍ଦୋଳନକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଦି କୁପ୍ରବାହର ଜନ୍ମଦାତା ଅଟେ। ତେଣୁ ଏହା ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ ପିଲେ, ବୁଝିହେଉଛି ତ? ତାର ସି ପ୍ରଶ୍ନ, ଯୁଗ୍ମ ତାଲିକା କ'ଣ ପିଲାମାନେ? ଯୁଗ୍ମ ତାଲିକା କ'ଣ ପିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୁଗ୍ମ ତାଲିକା ନା ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ ପିଲେ। ମାନେ କ'ଣ? ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକର ଉପରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ, ତାହାକୁ ଆମେ କ'ଣ କହିପାରିବା ନା ଯୁଗ୍ମ ତାଲିକା କହିବା। ଉଦାହରଣ ସ୍ୱରୂପ ବିବାହ ଓ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ରୀୟ ଆଇନ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ସରକାର ବଳବତ୍ତର ରୁହେ ପିଲାମାନେ, ବୁଝୁଛ ତ ପିଲେ? ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚ କିପରି ନିର୍ବାଚିତ ଓ ପଦଚ୍ୟୁତ ହୁଅନ୍ତି ପିଲେ? 2 ମାର୍କିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ। ରାଜନୀତି ବିଜ୍ଞାନର 95 କେମିତି ରଖିବ ଟାର୍ଗେଟ ରଖ ପିଲାମାନେ। ବହୁତ ଦିନ ଅଛି ରାଜନୀତି ବିଜ୍ଞାନ ପରୀକ୍ଷାକୁ, କିନ୍ତୁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ା ଆଲୋଚନା କରୁଛି ପିଲେ। ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତି ହୋଇଥାନ୍ତି। କ'ଣ ହେଇଛି ପିଲେ ନା ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ସାବାଳକ, ମାନେ କ'ଣ, ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ଭୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନ କ'ଣ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନ ନା ଦେଶରେ ଶିଳ୍ପର ବିକାଶ ଓ ନଦୀବନ୍ଧ ନିର୍ମାଣ ବେଳେ ପିଲାମାନେ ପରିବେଶ ଆନ୍ଦୋଳନ କ'ଣ ସୁରକ୍ଷା ଆନ୍ଦୋଳନ ଦେଇଛି। ଦେଶର ଶିଳ୍ପର ବିକାଶ ଓ ନଦୀବନ୍ଧର ନିର୍ମାଣ ବେଳେ ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣର ହେବା ସମ୍ଭାବନା ରହିଛି। ଜଙ୍ଗଲ କ୍ଷୟ ସହିତ ପରିବେଶ ପ୍ରଦୂଷଣର ସମ୍ଭାବନା ରହିଛି। ହେଲା, ବୁଝୁଛ ତ? ସହନୀୟ ବା ଧାରଣୀୟ ବିକାଶ ସହିତ ପରିବେଶର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନର ସୂତ୍ରପାତ ହୁଏ, ତାହାକୁ ପରିବେଶ ସୁରକ୍ଷା ଆନ୍ଦୋଳନ କୁହାଯାଏ। ଚିଲିକା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନିଶବ୍ଦ ଉପତ୍ୟକା ଆନ୍ଦୋଳନ ଆଦି ଏହାର ଉଦାହରଣ ଅଟେ ପିଲାମାନେ, ବୁଝୁଛ ତ? ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ ପିଲାମାନେ? ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ ପିଲେ, ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ ଇତ୍ୟାଦି ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ, ତାସ୍କେଣ୍ଡ ରାଜିନାମା କ'ଣ ପିଲାମାନେ? ତାସ୍କେଣ୍ଡ ରାଜିନାମା, ତାସ୍କେଣ୍ଡ ରାଜନୀତି ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ, ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିଙ୍କ ମଧ୍ୟସ୍ଥତାରେ ପିଲେ କହିଛି ନା, ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ତାସ୍କେଣ୍ଡର ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀ ସମ୍ପର୍କର ପ୍ରତିଷ୍ଠା ପାଇଁ ଏଇ ଯେଉଁ ରାଜିନାମାଟି ସ୍ୱାକ୍ଷରିତ ହୋଇଥିଲା, ଏହାକୁ ଆମେ ତାସ୍କେଣ୍ଡ ରାଜିନାମା କହିବା। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ ଘୋଷଣାନାମା କ'ଣ ପିଲେ? ମିଳିତ ଜାତିସଂଘ ଘୋଷଣାନାମା 1942 ମସିହା ଜାନୁଆରୀ ମାସ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧିମାନେ ଆଟଲାଣ୍ଟିକା ସନନ୍ଦର ନୀତିକୁ ସମର୍ଥନ ଜଣାଇ ୱାଶିଂଟନଠାରେ ଏହି ଘୋଷଣାନାମା ସ୍ୱାକ୍ଷର କରିଥିଲେ। ଏଥିରେ ମିଳିତ ଜାତିସଂଘ ଶବ୍ଦଟି ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ଏହାକୁ ମିଳିତ ଜାତିସଂଘର ଘୋଷଣାନାମା କୁହାଯାଏ। କ'ଣ ହେଇଛି ବୋଲେ ନା, ମିଳିତ ଜାତିସଂଘର ଘୋଷଣାନାମା ବୋଲି ଏହାକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘର ମହାସଚିବ କିପରି ନିର୍ବାଚିତ ହୁଅନ୍ତି ରେ ପିଲେ? 2 ମାର୍କିଆ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋର୍ଡ ପରୀକ୍ଷା ପାଇଁ। ନା ମିଳିତ ଜାତିସଂଘର ବା ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ ନିରାପତ୍ତା ପରିଷଦ ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି। ସାଧାରଣ ରାଷ୍ଟ୍ରସଂଘର ମହାସଚିବ ନିରାପତ୍ତା ପରିଷଦର ଅନୁମୋଦନ ପାଇଁ ହେଲା। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ କ'ଣ ପିଲେ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ପିଲେ ନା ପ୍ରଥମ ହେଉଛି ଜାତୀୟ ସ୍ୱାର୍ଥ ଓ ଜାତୀୟ ନିରାପତ୍ତା ରକ୍ଷା କରିବା। ଜାତୀୟ ସ୍ୱାର୍ଥ ଓ ଜାତୀୟ ନିରାପତ୍ତା ରକ୍ଷା କରିବା, କ୍ଷମତାର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବା, କ୍ଷମତାର ସନ୍ତୁଳନ ଭାରସାମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲାହୋର ଘୋଷଣାନାମା କ'ଣ ପିଲେ? କେ ପ୍ରଶ୍ନ 2 ମାର୍କିଆ, ଲାହୋର ଘୋଷଣାନାମା କ'ଣ ପିଲେ? ନା 1999 ମସିହା ଫେବୃଆରୀ ମାସ 3 ତାରିଖରେ, ହଁ ପିଲେ, 1999 ମସିହା ଫେବୃଆରୀ ମାସ 3 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତର ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରି ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣାନାମା ଭାବେ ପରିଚିତ। ଏହି ଘୋଷଣାନାମାରେ ସିମଲା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା କରାଯାଇଥିଲା ପିଲେ। ପାକିସ୍ତାନ ଆଉ ଭାରତ ମଧ୍ୟରେ ଏ ଲାହୋର ଘୋଷଣାନାମାଟି ହେଇଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର କ୍ଲାସର ଲାଷ୍ଟ 2 ମାର୍କିଆ ପ୍ରଶ୍ନ ବୋର୍ଡ ପରୀକ୍ଷା ପାଇଁ ପିଲେ, ଭାରତର ରାଜ୍ୟମାନଙ୍କର ଏକ ସମ୍ମିଶ୍ରଣ ବୁଝାଅ ପିଲାମାନେ। ନା ଭାରତ ଏକ ସଙ୍ଗେ ପିଲେ, ଏ ପ୍ରଶ୍ନଟି ମୁଁ ଦେଖୁଛି ସବୁ ବୋର୍ଡ ପରୀକ୍ଷାରେ ଆସୁଛି। ଆର ବର୍ଷ ପୂର୍ବ ବର୍ଷ ଆସିଥିଲା, ତା ପୂର୍ବ ବର୍ଷ ଆସିଥିଲା ପିଲେ। ଭାରତ ରାଜ୍ୟମାନଙ୍କର ଏକ ସମ୍ମିଶ୍ରଣ ବୁଝାଅ। ନା ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ସମ୍ବିଧାନର ଏକ ଧାରା ଅନୁଯାୟୀ ଭାରତକୁ ଏକ ରାଜ୍ୟମାନଙ୍କର ସମ୍ମିଶ୍ରଣ କୁହାଯାଏ। ଭାରତର ସଂଘୀୟ ବ୍ୟବସ୍ଥା କେନ୍ଦ୍ରାଭିମୁଖୀ ନ ହୋଇ କେନ୍ଦ୍ରାପସାରୀ ହୋଇଥିବାରୁ ଓ ରାଜ୍ୟମାନଙ୍କୁ ସଂଘୀୟ ବ୍ୟବସ୍ଥାରୁ ବାହାରି ଯିବାର ସ୍ୱାଧୀନତା ଦିଆଯାଇ ନଥିବାରୁ ଏବଂ ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା ପାଇଁ ଭାରତକୁ ରାଜ୍ୟମାନଙ୍କ ସମ୍ମିଶ୍ରଣ ବୋଲି ଘୋଷଣା କରାଯାଇଛି ପିଲେ। ହେଲା ତ 2023ର ଯେଉଁ ବୋର୍ଡ ପରୀକ୍ଷା ହେବ, ରାଜନୀତି ବିଜ୍ଞାନର ସିଲେକ୍ସନ ପିଲାମାନେ, 2 ମାର୍କିଆ ପ୍ରଶ୍ନ, ଯେଉଁଟାକି 100% ତୁମେ ବୋର୍ଡ ପରୀକ୍ଷାରେ ଆସିବ। ମୁଁ ଯେଉଁ 10ଟି କ୍ଲାସ୍ କରିବି ସିଲେକ୍ସନ 2 ମାର୍କିଆ ପ୍ରଶ୍ନର, ସେ 10ଟି କ୍ଲାସ୍କୁ ଯଦି ତୁମେମାନେ ପୁରା ସବୁ ଯାକ ଘୋଷିକି ପାଣି କରିଦେବ, 2 ମାର୍କିଆ ପ୍ରଶ୍ନ ଏବଂ 3 ମାର୍କିଆ ପ୍ରଶ୍ନର ଗ୍ୟାରେଣ୍ଟେଡ଼ ଦେଇ କହିବି, ତୁମେ ସବୁ ଯାକ 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ବୋର୍ଡ ପରୀକ୍ଷାରେ ପାଇବ ରାଜନୀତି ବିଜ୍ଞାନର ପିଲା। ହେଲା ତ ଆଜିର କ୍ଲାସ୍ କେଉଁ ଭଳି ଲାଗିଲା ସମସ୍ତେ କମେଣ୍ଟ କରି କହିବ। କେଉଁ କେଉଁ କ୍ଲାସ୍ ତୁମର ଦରକାର କମେଣ୍ଟ କରି କୁହ, କେଉଁ ଭଳିଆ କ୍ୱେଶ୍ଚିନ୍ ଦରକାର କମେଣ୍ଟ କରି କୁହ ପିଲାମାନେ। ଆଉ ସମସ୍ତଙ୍କୁ ଚ୍ୟାନେଲକୁ ଯଦି ଆସିଥିବ ନୂଆ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।